ପରିଚୟ ଫେରିପାଇବା ଅପେକ୍ଷାରେ କଟକ ଚୌଦ୍ୱାର। ଏକଦା ଓଟିଏମ୍ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଚୌଦ୍ୱାର। ମାତ୍ର ତାହା କାର୍ଯ୍ୟକ୍ଷମ ନ ହେବା ଏବଂ ଅନ୍ୟ ଶିଳ୍ପ ଅନୁଷ୍ଠାନ ବ୍ୟାପକ ଭାବରେ ଗଢ଼ି ଉଠିବା ସହ ପ୍ରଦୂଷଣ ବଢ଼ିବା ଚିନ୍ତା ବଢ଼ାଇଛି। ଏ ସଂକ୍ରାନ୍ତରେ ଆଲୋଚନା କରିବାକୁ କଟକ ଚୌଦ୍ୱାରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ଶିଳ୍ପ ସମୃଦ୍ଧ ନଗରୀ ଚୌଦ୍ୱାର। ଓଟିଏମ୍ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏଇଠି ଗଢ଼ି ଉଠିଛି। ଦିନେ ଓଟିଏମ୍ ପାଇଁ ଓଡ଼ିଶା ବାହାରେ ପରିଚୟ ସୃଷ୍ଟି କରିଥିବା ଚୌଦ୍ୱାର ଆଜି ଶ୍ରୀହୀନ ଅବସ୍ଥାରେ। ବ୍ୟାପକ ଭାବେ ପ୍ରାକୃତିକ ପରିବେଶ ନଷ୍ଟ ଯୋଗୁଁ ଏଠିକାର ଅଞ୍ଚଳ ସମ୍ପୂର୍ଣ୍ଣ ପ୍ରଦୂଷିତ। ଦିନକୁ ଦିନ ଚୌଦ୍ୱାରରେ ବାୟୁ ପ୍ରଦୂଷଣ ବଢ଼ୁଥିବା ବେଳେ ପରିବେଶ ନଷ୍ଟ ହେବାରେ ଲାଗିଛି। ଏପରି ସ୍ଥିତିରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଚୌଦ୍ୱାରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ଓଟିଏମ୍ କଲୋନୀସ୍ଥିତ ବିରଜା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଏବଂ ଗୃହିଣୀ ଯୋଗଦେଇ ପରିବେଶ ସୁରକ୍ଷା ଉପରେ ମତାମତ ଦେଇଛନ୍ତି। ବିଶେଷ କରି ଚୌଦ୍ୱାରରେ ବଢ଼ୁଥିବା ବାୟୁ ପ୍ରଦୂଷଣ ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନା ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଏହାସହ ଅତ୍ୟଧିକ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ପରିବେଶକୁ ଅଧିକ ମାତ୍ରାରେ ନଷ୍ଟ କରୁଥିବା ଆଲୋଚନାରେ ମତ ପ୍ରକାଶ ପାଇଛି।
ପୁନଶ୍ଚ ପୃଥିବୀ, ଇଏ ହେଉଛି ବାର୍ତ୍ତା ଯେ ପୃଥିବୀକି ଆଉ ଥରେ ଏଇ ଯେଉଁ ଗ୍ଲୋବାଲାଇଜେସନ୍ ୱାର୍ଲଡକୁ ଆପଣମାନେ ଗ୍ରିନେରୀ ୱାର୍ଲଡ କରିବା ପାଇଁ ଚାହୁଁଛନ୍ତି, ଏ ଭଲ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଚୌଦ୍ୱାର ସମ୍ବାଦକୁ ଧନ୍ୟବାଦ ଦେବି, ସେ ଓଟିଏମ୍ କଲୋନୀକି ଚୁଜ୍ କଲେ। ଆଉ ଓଟିଏମ୍ କଲୋନୀଟି ବର୍ତ୍ତମାନ ଲିକ୍ୱିଡେସନ୍ ଥିଲା, ଲିକ୍ୱିଡେସନ୍ ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ଥ୍ରୁ ଇଡକୋ। ତେଣୁ ଏଠିକାର ପରିବେଶ ବର୍ତ୍ତମାନ ପୁରା କେମିତି ସନ୍ତୁଳିତ ହେବ, ତା ପାଇଁ ଆପଣମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ଇଣ୍ଡଷ୍ଟ୍ରି ଏରିଆ ଯେହେତୁ ରହୁଛି, ଜନସଂଖ୍ୟା ବୃଦ୍ଧି ହେଲାଣି, ଗାଡ଼ି ମଟର ମଧ୍ୟ ଚାଲୁଛି, ତାର ଯେଉଁ ଧୂଆଁ ଗୁଡ଼ିକ ବାହାରୁଛି, ତ ତାପରେ ଯେଉଁ କାରଖାନା ରହିଛି, ଆମର ମଣିଷ ଯେତେବେଳେ ବଞ୍ଚିବ ତାର ନିଶ୍ଚିତ ରୋଜଗାର ଦରକାର। ତେଣୁ ଏଇଟା ହେଉଛି ଶିଳ୍ପନଗରୀ। ଶିଳ୍ପନଗରୀ ଧୀରେ ଧୀରେ ବିଲୁପ୍ତ ହେଇଗଲାଣି। ଗୋଟିଏ ଶିଳ୍ପ ଏଠି ବଞ୍ଚିଛି, ଆଉ ନେକ୍ସଟ ମଧ୍ୟ ଆଗକୁ ଶିଳ୍ପ ହେବାକୁ ଯାଉଛି। ସେଥିପାଇଁ ଆମେ ଆଗକୁ ସଚେତନ ହେବା ଦରକାର ଯେ ଏଠି ଆମେ ଗଛ ଲଗାଇବା ଦରକାର।
ଆମ ପରିବେଶ ହେଉଛି ଆମର ହାତରେ, ଆମେ ହିଁ ଆମ ନିଜ ପରିବେଶକୁ ସୁରକ୍ଷିତ ରଖିପାରିବା। ଗଛ ତ ଲଗେଇବା, କିନ୍ତୁ ନିଜର ଚତୁର୍ପାର୍ଶ୍ୱରେ ଯେଉଁ ଅଳିଆ ଆବର୍ଜନା ଯେଉଁ ଗଦା କରୁଛନ୍ତି, ମ୍ୟୁନିସିପାଲିଟିର ନିୟମ ଜମା ମାନୁନାହାନ୍ତି। ତେଣୁ ମୋର ଅନୁରୋଧ, ସେ ଅଳିଆ ଆବର୍ଜନାକୁ ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଗାଡ଼ି ଆସୁଛି ତାକୁ ଦେଇଦେଲେ ଆମ ପରିବେଶଟା ତ ଆମ ବହୁତ ବଢ଼ିଆ ଲାଗନ୍ତା। ତେଣୁ ପରିବେଶ ସୁସ୍ଥ ରହିଲେ ଆମେ ବି ସୁସ୍ଥ ରହିବା, ଆମର ମାନସିକ ବି ସୁସ୍ଥ ରହିବ, ଆମ ପରିବେଶ ବି ସୁସ୍ଥ ରହିବ।
ଫନି ବାତ୍ୟା ସମୟରେ ଚୌଦ୍ୱାରରେ ଅନେକ ଗଛ ନଷ୍ଟ ହୋଇଥିବା ବେଳେ ଶିଳ୍ପ ସଂସ୍ଥା ଏବଂ ରାସ୍ତା ପ୍ରଶସ୍ତୀକରଣ ପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଇ ପ୍ରାକୃତିକ ପରିବେଶକୁ ନଷ୍ଟ କରାଯାଇଛି, ଯେଉଁଥିପାଇଁ ଚୌଦ୍ୱାର ଅଞ୍ଚଳରେ ପରିବେଶ ଖରାପ ହେବା ସହ ବିଭିନ୍ନ ପ୍ରଦୂଷଣର କାରଣ ହୋଇଛି। ଏଥିପାଇଁ ଲୋକେ ସଚେତନ ହେବା ସହିତ ବ୍ୟାପକ ମାତ୍ରାରେ ଗଛ ଲଗାଇବା ପାଇଁ କ୍ଲାଇମେଟ୍ ପଞ୍ଚାୟତରେ ମତ ପ୍ରକାଶ ପାଇଛି। ସରକାରୀ ସ୍ତରରେ ଖାଲି ଥିବା ସ୍ଥାନ ଚିହ୍ନଟ କରି ସେଠାରେ ଗଛ ଲଗାଇ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିବାକୁ ଚୌଦ୍ୱାର କଟକ ବିଧାୟକଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଉ ବିଧାୟକ ଏଥିପାଇଁ ତୁରନ୍ତ ପଦକ୍ଷେପ ନେବା ନେଇ ପ୍ରତିଶ୍ରୁତି ଦେବା ସହିତ ବ୍ୟାପକ ବୃକ୍ଷରୋପଣ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି।
ମା ବିରଜାଙ୍କ ପ୍ରାଙ୍ଗଣରେ ଆଜି ପରିବେଶ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମଟି ସମ୍ବାଦର ଆଜି ଅନୁଷ୍ଠିତ କରାଯାଇଛି, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଗତ ବର୍ଷରେ ଚୌଦ୍ୱାର କଥା ଯଦି କହିବା, କଟକ ପୋର୍ସନ କଥା, କଟକ ପାର୍ଟ କଥା କହୁନାହିଁ, ଚୌଦ୍ୱାରରେ ଆମେ ବିଗତ ବର୍ଷରେ 10,000 ଗଛ ଲଗାଇଥିଲୁ। ଏବେ ମଧ୍ୟ ନିଷ୍ପତ୍ତି ନେଇସାରିଛୁ ଆଉ 10,000 ଗଛ ଲଗାଇବା ପାଇଁ। ଆମେ ଚେଷ୍ଟା କରୁଛୁ ଅତ୍ୟଧିକରୁ ଅତ୍ୟଧିକ ବୃକ୍ଷରୋପଣ କରିବା ପାଇଁ।
ଦିନକୁ ଦିନ ନଷ୍ଟ ହେଉଥିବା ପରିବେଶ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ହୋଇଥିବା ବେଳେ ପରିବେଶ ସଚେତନତା ପାଇଁ ସମ୍ବାଦ ଗ୍ରୁପର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଚୌଦ୍ୱାରରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ନସୀମ ବେଗ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।